ପୁଣି ନୀଳଗିରିରେ ସୁନା ବିସ୍କୁଟ ରାକେଟ୍। ଡିଲ୍ ବେଳେ ଛଡ଼ାଇ ନେଇଛନ୍ତି 4 ଲକ୍ଷ ଟଙ୍କା, ଆଉ 6 ଜଣ ହୋଇଛନ୍ତି ଗିରଫ। ବାଲେଶ୍ଵର ଜିଲ୍ଲା ନୀଳଗିରି ଅଞ୍ଚଳରେ ସୁନା ବିସ୍କୁଟ ଦେଖାଇ ଗ୍ରାହକଙ୍କୁ ଡରାଇ ପାହାଡ଼ ମୂଳ ଗାଁରେ ଡିଲ୍ କରିବା ପାଇଁ ପୁରୀ ବ୍ରହ୍ମଗିରି ଅଞ୍ଚଳର ଜଣେ ଲୋକକୁ ସୁନା ବିସ୍କୁଟ ଦେବେ କହି ଠକିଛନ୍ତି 4 ଲକ୍ଷ ଟଙ୍କା। ଗତକାଲି ଅଭିଯୋଗ ପରେ ନୀଳଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ନୀଳଗିରି ଥାନା ଈଶ୍ୱରପୁର ଫାଣ୍ଡି ଅଞ୍ଚଳରୁ 6 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। 3,29,000 ନଗଦ ଟଙ୍କା, 5ଟି ମୋବାଇଲ, 2ଟି ବାଇକ୍ ଜବତ କରିବା ସହ ନକଲି ସୁନା ବିସ୍କୁଟକୁ ଖୋଜୁଛି ପୋଲିସ। ସୋର ପଞ୍ଚଲିଙ୍ଗେଶ୍ୱର ଟଣକା ଅଞ୍ଚଳର କିଛି ଯୁବକ ସୁନା ବିସ୍କୁଟ ଦେବେ କହି ପୁରୀ ବ୍ରହ୍ମଗିରି ଅଞ୍ଚଳର ଜଣେ ଯୁବକଙ୍କଠାରୁ ବିଶ୍ୱାସ ଜନ୍ମାଇବା ପରେ ତାଙ୍କଠାରୁ ଲୋକ ଲଗାଇ 4 ଲକ୍ଷ ଟଙ୍କା ଛଡ଼େଇ ନେଇଥିବା ଜଣାପଡ଼ିଛି। ତେବେ ପୋଲିସ ତହସିଲଦାରଙ୍କୁ ନେଇ ଦେବଗିରି ପାହାଡ଼ ମୂଳରେ ଥିବା ମାନଗଡ଼ ଗାଁରେ ଜଣେ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରି 3 ଲକ୍ଷ ଟଙ୍କା ପାଖାପାଖି ଜବତ କରିଛି।
ନାଇଁ, ଏ କେସ୍ରେ ବର୍ତ୍ତମାନ ତଦନ୍ତ ଚାଲିଛି। ସେମିତି ଆପଣଙ୍କ ବିଗତ ଦିନରେ 3 ମାସ ତଳେ ଆପଣ ଜାଣିଥିବେ ଗୋଟେ ଯେମିତି ଆମର ଇଏ ବ୍ରହ୍ମପୁର ଥାନା ଏରିଆରୁ କିଛି ଆମର ଲୋକ ତାକୁ ସୁନା ବିସ୍କୁଟ ଦେଖେଇକିରି ଠକେଇ କରିଥିଲେ। ଠକେଇ ମାନେ ତାକୁ ଡକାୟତ କରିଲେ। ସେଇଭଳିଆ ଏ ଘଟଣାଟେ ଗୋଟେ ଘଟିଛି। ଏ ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ସମସ୍ତେ ଧରାପଡ଼ିବେ ଏବଂ ଆପଣଙ୍କ ଲୋକ ମାନେ ଲୋଚନକୁ ସବୁ ଆସିବ। ବର୍ତ୍ତମାନ ଚାଲିଛି ଇନଭେଷ୍ଟିଗେସନ୍। ବର୍ତ୍ତମାନ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ପ୍ରଲୋଭନ ଦେଖାଉଛନ୍ତି, କ'ଣ କହୁଛନ୍ତି, ପ୍ରୋସିଡିଓର କେମିତି ରହୁଛି?
ଏମାନେ ସବୁ ଗୋଟେ ଯେଉଁ ସୁନା ବିସ୍କୁଟ ଆଣୁଛନ୍ତି, ଯେଉଁଟା ବଜାରରେ ମିଳୁଛି, ପ୍ରାୟ କାଲକାଟା ବଜାରରେ ସେଗୁଡ଼ା ମିଳୁଛି, ଯେମିତି ସୁନା କଏନ୍ ଏସବୁ ଟାଇପ୍ର, that is a fake coin. ଆଉ ସେମିତି ଏଇଟା ଗୋଟେ ଫେକ୍ ଗୋଲ୍ଡ ବିସ୍କୁଟଟା, ସେଟାକୁ ସେ ଦେଖେଇକିରି ଲୋକଙ୍କୁ ପ୍ରଲୋଭିତ କରାଉଛନ୍ତି ଯେ ଆମ ପାଖରେ ଏତେ ସୁନା ଅଛି। ଆଜିକା ଡେଟ୍ରେ ଯେଉଁ ସୁନାର ରେଟ୍ ବହୁତ ପଇସା ହେଇଛି ବର୍ତ୍ତମାନ, ସେଠି ଏମାନେ ବହୁତ କମ୍ ପଇସାରେ ତାକୁ କହୁଛନ୍ତି ଏବଂ ଯେତେବେଳେ ତାଙ୍କୁ ତାର ସାମ୍ପୁଲ୍ ଦେଉଛନ୍ତି, ସାମ୍ପୁଲ୍ ବେଳେ ସେମାନେ ହାତସଫେଇ କରୁଛନ୍ତି।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।